ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଗୋଟେ ବ୍ଲଗର୍ସରେ।
ଏଇଠି ମାଉସୀ।
ମୋ ସାଙ୍ଗର ମୋର ଆଜି ଟିକେ ପ୍ଲାନିଂ ହେଲା କି ଆଦିବାସୀ ମେଳା ପଡ଼ିଥିଲା, ଯେହେତୁ ବହୁତ ଦିନ ହେଲାଣି ଆମେ ଯାଇପାରିନଥିଲୁ, ତ ସେ ମୋତେ ନେବାକୁ ଆସିଥିଲା।
ଗାଡ଼ି ବସିଲାଣି ଆସି 3 ମାସ ହେଲାଣି।
ଯାଇକି ଟିକେ ଆଦିବାସୀ ମେଳାରେ ପହଞ୍ଚିଲୁ। ପହଞ୍ଚିକି ଜଷ୍ଟ ଟିକେ ଏମିତି, ଯେହେତୁ ଏଇଟା ବେଶୀ ଘରକରଣା ଉପକରଣ କିଛି ନଥିଲା, ବଟ୍ ଖାଲି ଜଙ୍ଗଲ ଜାତୀୟ ଜିନିଷ, ଯେହେତୁ ଆଦିବାସୀ ମେଳା, ଆଦିବାସୀ ମାନେ ହଳଦୀ, ଡାଲଚିନି, ଗୋଲମରିଚ, ଗୁଜୁରାତି ଏସବୁ ବେଶୀ, ମାନେ ବେଶୀକି ସେମିତି ହିଁ ସେଇ ଜିନିଷ ହିଁ ପଡ଼ିଥିଲା। ଅଲଗା ଆଉ ଯାହା ଖାଇବା ଉପକରଣ, ଖାଇବା କଥା ତ ଆମେ ଛାଡ଼, ଖାଇବା ଜିନିଷ ତ ଯାହା ପଡ଼ିଥିବ ଆପଣ ଜାଣନ୍ତି, ସେଇଟା ମ୍ୟାଣ୍ଡେଟୋରି ନୁହେଁ।
କୁଆଡ଼େ ଆସିଛ? କୁଆଡ଼େ କୁଆଡ଼େ ଆଇଛ? କୁଆଡ଼େ ଆଇଛ?
ବାକି ସେ ଝୁଣା, କଞ୍ଚା ହଳଦୀ ଏସବୁ ବେଶୀ ପଡ଼ିଥିଲା। ଯେହେତୁ ଆମର ଯେଉଁଟା ଦରକାର ଆମେ ସେଇଟା ଆଣିବା, ଅଯଥା ଆଣିକି ଘର ଭର୍ତ୍ତି କରିବା ବି କିଛି ବେଶୀ ଆବଶ୍ୟକତା ନାହିଁ। କିଛି ଉଲ୍ ଜିନିଷ ଜାତୀୟ ପଡ଼ିଥିଲା, ବଢ଼ିଆ ସେ ସଜା ହେଇଥିଲା, କିନ୍ତୁ ପୁରା ସୁନ୍ଦର ଦେଖାଯାଉଥିଲା।
ହଁ
ଏଇଟା କିଛି ବାଇଚଢ଼େଇ ବସିଥିଲା, ମୋତେ ବଢ଼ିଆ ଲାଗିଲା। ମୁଁ ସେଥିପାଇଁ ଭିଡ଼ିଓଟେ କରିକି ନେଇ ଆସିଛି। ଏଠି I love ଆଦିବାସୀ ମେଳା ଲେଖା ହେଇଥିଲା। ଆଉ ଯେଉଁମାନେ ସବୁ ସେଲ୍ଫି ଜୋନ୍ରେ ଥିଲା, ସେଲ୍ଫି ଫେଲ୍ଫି ଉଠେଇ ହେବ। ତ ଆଗକୁ ଆଗକୁ ଦେଖନ୍ତୁ, ସବୁ ଏଗୁଡ଼ା ସବୁ କାଠରେ ମୂର୍ତ୍ତି ହେଇଥିଲା ଗଣେଶଙ୍କର। ଆଉ ଏଇଟା କିଛି ତାଳପତ୍ରରେ ଏମିତି ପୁରା ବଢ଼ିଆ ସେ ସଜା ହେଇଥିଲା। ଆଉ ଯେହେତୁ ମୋ ଝିଅ ଆଉ ମୋ ସାଙ୍ଗ ଯାଇକି ଟିକେ ଭିଡ଼ିଓ କରିଦେଲେ, ମୁଁ ତାଙ୍କ ଫଟୋ ବି ଟିକେ ଉଠେଇଦେଲି। ଏଇଟା ଏଇ ଭିତରକୁ ଏଣ୍ଟ୍ରି କଲେ ଯେଉଁ ବିଭିନ୍ନ ପ୍ରକାର ସବୁ ମାନେ ଆମର ସବୁ ବିଭିନ୍ନ ପ୍ରକାର ଜିଲ୍ଲାରେ ସବୁ ଆସିଥିଲେ ଲୋକମାନେ, ତାଙ୍କର ସବୁ କେମିତିଆ ଘର, ତାଙ୍କର ସବୁ ସେ କେମିତି ଚାଲିଚଳନ କରୁଛନ୍ତି, କେମିତି ବସବାସ କରୁଛନ୍ତି, ଯେଉଁଟାକି ଆମ ଭୁବନେଶ୍ୱରରେ ସେଇଟା ତ ଦେଖିବାକୁ ସ୍ୱପ୍ନ।
ଅନା ଏପଟେ।
ସେଇଟା ଆମ ଏଠି ଖାଲି କୋଠା ହିଁ କୋଠା ହିଁ କୋଠା, ଆଉ କିଛି ହିଁ ଏଠି ମିଳେନି। ଆଉ ତାଙ୍କ ଘର ବି ବହୁତ ସୁନ୍ଦର, ସେ ତାଙ୍କ କଥାବାର୍ତ୍ତା ସବୁ ସୁନ୍ଦର। ତାଙ୍କ ଯେଉଁ ଯେଉଁ ଜିଲ୍ଲାରେ ସବୁ ଯେଉଁ ଠାକୁରାଣୀ ସବୁ ଅଛନ୍ତି, ସେମାନଙ୍କର ଘର ଆଗରେ ରଖିକି ମାନେ ପଥର ମୂର୍ତ୍ତି ହଉ କି ଫଟୋ ହଉ ରଖିକି ପୂଜା କରୁଛନ୍ତି। ବିଭିନ୍ନ ପ୍ରକାର ଚାଷ ବି କରୁଛନ୍ତି, ଯେମିତି ଫୁଲ ହଉ, ଫଳ ହଉ, ସବୁ ଚାଷ କରୁଛନ୍ତି।
ମା ଅନେଇଲୁ, ଏଇଟା ନା ଫୋନ କରନା, ଫୋନ କର।
ନେଲ ବି ଭିଡ଼ିଓ।
ଫ୍ୟାନ୍ ଦରକାର ନାହିଁ, ଫ୍ୟାନ୍ ଦରକାର ନାହିଁ।
ଏଇଟା ଗୋଟେ ସାନ୍ତାଳ ଘର କ'ଣ ଥିଲା, ସେ ବଢ଼ିଆ ଦେଖାଯାଉଥିଲା। ସେଠି ଗୋଟେ କରୁଥିଲେ। ଆଜିକାଲି ତ ଆମର ସବୁ ବୋରିଂ ହେଇଗଲାଣି ନା, ଆଉ ସପ୍ଲାଏ ପାଣି ଦେଖିବାକୁ ପାଉଛି। ଛେଳି ଜଗା ହେଇଥିଲା, କୁକୁଡ଼ା ଜଗା ହେଇଥିଲା, ଆଉ ସବୁ ଲୋକ ବସିଥିଲେ। ଯେହେତୁ ବାହାର ରାଜ୍ୟରୁ ସବୁ, ବାହାର ଜିଲ୍ଲାରୁ ସବୁ ଆସିଛନ୍ତି, ସରି ବାଇ ମିଷ୍ଟେକ୍ କହିଦେଲି, ବାହାର ଜିଲ୍ଲାରୁ ସବୁ ଆସିଛନ୍ତି, ତ ତାଙ୍କର ସବୁ କେମିତି କ'ଣ ପନିପରିବା ସବୁ ଚାଷ ହେଇଥିଲା। ଏଇଟା ଗୋଟେ ଛୋଟ ପୋଖରୀଟେ କରିଦିଅନ୍ତି ଦେଖେଇବା ପାଇଁ ଆମମାନଙ୍କୁ ସବୁ। ମୋ ଝିଅ ଟିକେ ଚା ପିଇବାକୁ ଭାରି ଇଚ୍ଛା ତାର। ସେ ମୋ ସାଙ୍ଗର ତାର ଟିକେ ଚା ସେଠି ପିଇଦେଲୁ ଆମେ, ସେ ବି ଟିକେ ଖାଇଦେଲା। ଏଠି ଟିକେ ଭାଇଙ୍କୁ ଟିକେ ଆକ୍ଟିଂ ଚାଲିଥିଲା, କ୍ୟାମେରା ଫ୍ୟାମେରା ଧରିକି ସବୁ ସୁଟିଂ କରୁଥିଲେ। ଆମେ ତ ଆମକୁ ଦେଖି ବହୁତ ଖୁସି ଲାଗିଲା। ଆଉ ସେଠି ଦୁଇଟା ମାଆମାନଙ୍କୁ ସେ ଡାକିଲେ ନାଚିବାକୁ, ସେମାନଙ୍କୁ ଟିକେ ଲାଜ ଲାଗୁଥିଲା, ଯେହେତୁ ସେ ଆଦିବାସୀ ଲୋକ, ସେଠି କ'ଣ ବୁଣାବୁଣି କରୁଥିଲେ ବସିକି, ତାଙ୍କୁ ଟିକେ ଲାଜ। ଆମକୁ ଦେଖି ଭାରି ଖୁସି ଲାଗିଲା, ଯେହେତୁ ଆମେ ଏଗୁଡ଼ା ସବୁ ଦେଖିବାକୁ ପାଉନୁ ନା। ଆଉ ସେ ନାଚିବାକୁ କହୁଥିଲେ। କ'ଣ କରିବା, ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଆପଣଙ୍କ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଆସିକି ତିଆରି କରିଛ? ଆରେ ବାଃ! ତ ତୁମେ କାଲି ଯିବ କି?
ଏଇ ନା ନା, ଆଉ ଟିକେ।
ରାତିରେ ଭଲ।
ଆ ଭିଡ଼ିଓ କା।
भाभी, एक आपके लिए भी ले रही।
ନାଇଁ, ଆଉ କାଖ ନାହିଁ, ଆଉ ବଳ ନାହିଁ। ଏଇଟା ସୁନାବେଡ଼ା ଅଭୟାରଣ୍ୟ।
କେଉଁଠୁ ଆସିଲାଣି?
ତାଙ୍କ ଏରିଆର ଇଏଟା।
ଆସିକି ତିଆରି କରିଛ?
ନୂଆପଡ଼ା ଡିଷ୍ଟ୍ରିକ୍ଟ ନା।
ତ ତୁମେ କାଲି ଯିବ କି ତା ପରେ ଯିବ? ପରଦିନ ଯିବ? ରହୁଛ କୋଉଠି, ହଷ୍ଟେଲରେ?
ଆଉ ଏପଟେ ଦେଖିବା।
ଗେଟ୍ ଖୋଲିଦିଅ, ମୋ ଝିଅ ପଳେଇବ ସେଇଠି।
ରାଇରଙ୍ଗପୁର, ମୟୂରଭଞ୍ଜ। ଘର ଅତି ସୁନ୍ଦର, ଅତି ବଢ଼ିଆ। ଏ ଘର ଆମକୁ ମାନେ କେତେ ବଢ଼ିଆ ଲାଗୁଛି। ଏ ଭୁବନେଶ୍ୱର, କଟକ ରହିକି ଏ ବିଲ୍ଡିଂ ଖାଲି ଦେଖିକି
ପ୍ଲାଷ୍ଟର କରିଦେଇଛନ୍ତି, କୂଅଟା ବନେଇ ପ୍ଲାଷ୍ଟର କରିଦେଇଛନ୍ତି ନା ଆଗୁଆ ଥିଲା।
ହଳଦୀ ମାଣ୍ଡିଆ ବାଜରା ଦେଖି ଦେଖି ମୁଣ୍ଡ ଖରାପ ହେଇଯାଇଛି।
ପାରାକୁ ବନ୍ଧା ହେଇଛି। କୁକୁଡ଼ା, ଛେଳି, ପାରା ସବୁ।
ଏବେ ଏଗୁଡ଼ା ସବୁ ଦେଖିବାକୁ ମିଳୁନି।
ଗଣ୍ଡ ଏଇଟା ଇଏ ବି ନବରଙ୍ଗପୁରର ଏରିଆର। ଏ ଧୂଆଁ କାଇଁ କରୁଛନ୍ତି ରେ? ଧୂଆଁ କାଇଁ କରୁଛନ୍ତି?
ଭିଡ଼ିଓ କରେ, ମତେ ଦବୁ।
ଏଟା କୋଉ ଏରିଆ ଦେଖେ? ଗଜପତି। ଆଚ୍ଛା, ବିର୍ସା ମୁଣ୍ଡା ଗଜପତି ଇଏ ଅଛି। ଏ ଦେଖ, ଯୋଉ ଇଏ ଆମର ଗଜପତିର ଇଏଟା।
ଇଏ।
କୁହ।
ଏ ଝିଅର ଏଇଠି ଗୋଟେ ଖାଲି ଭିଡ଼ିଓ କଲୁ, ସେଇ ଧରିବ ଦେ ଦେଖ, କୂଅ ହେଇଛି, କୂଅ। ପାଣି କାଟ, ପାଣି କାଟ, ପାଣି କାଟ।
କେତେଟା ହେଲାଣି ଟାଇମ୍ ଦେଖିଲୁ?
4:30।
ଏଟା କୋଉ ଏରିଆ? ମୟୂରଭଞ୍ଜ।
ତୁ ଅଲଗା ଅଲଗା ଭିଡ଼ିଓ କରୁଛୁ ନା ଗୋଟେ ଇଏରେ କରିଦଉଛୁ?
କିଛିଟା ଜାଗାରେ ମିଶେଇ କରୁଛି, କିଛିଟା ଅଲଗା ଅଲଗା କରୁଛି, ଦେଖିକି ସବୁ। ବେଶୀ ଲଙ୍ଗ ଭିଡ଼ିଓ ବି ଅସୁବିଧା। ଛେଳି।
ଦିଦି ସହିତ ଠିଆ ହବ, ଫଟୋ ଉଠେ।
ମତେ ଖାଲି ଏମିତି ବ୍ୟାକଗ୍ରାଉଣ୍ଡ ଟିକେ ଦରକାର ଥିଲା, ବାସ୍, ସେମିତି କିଛି ନାହିଁ କି ସେଟା।
ଫେରି ଆସିଲୁ। ନେକ୍ସଟ ଦେଖା ହେବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। Thank you.